ଅଭିମାନ କରି ଶାଶୁକୁ ଆଜ୍ଞା ସଦସୁତ କହି ଫୁଲ ଉଦ୍ୟାନରେ ଶୋଇଲେ। ରାଧା ଆଜ୍ଞା ଫୁଲ ଉଦ୍ୟାନ ଦୁଃଖରେ ଶୋଇଛନ୍ତି। ହେଇଛି କଣ? ଶକ୍ରତନୟ ଜୟନ୍ତ ଭାବିଲା ରାଧା ସୀତା
ହେମନ୍ତ, ମାଇକ୍ ଆଣିଲେ ନା ନାଇଁ?
ଶୋଇଛନ୍ତି ଆଜ୍ଞା ଅଭିମାନୀ ରାଧା। ପୁଷ୍ପ ଉଦାନ ମନ ଅତିଶୟ ଦୁଃଖ, ଅନେକ ଭାବନା। ଆଜି କୃଷ୍ଣ କଲା କଣ? କେତେ ପରିଶ୍ରମ କରି ମାଳା ତିଆରି କରି ସଖୀ ହାତ ଦେଲି, ଇଏ କପଟିଆ କୃଷ୍ଣକୁ ଦେଇଥିଲା ଚନ୍ଦ୍ରାବଳୀକି। ସଖୀ ଥିବାର ସତ୍ୟ କରୁଛି, ଆଜିଠାରୁ କେହି ଆଉ କୃଷ୍ଣ ନାଁ କହିବନି। ଅଭିମାନୀ ରାଧା ମନ ଦୁଃଖ କରି ଫୁଲ ଉଦ୍ୟାନ ଶୋଇଲେ। ଶୋଇଛନ୍ତି ଆଜ୍ଞା ରାଧା। ଏଡ଼େ ଆଜ୍ଞା ଯୋଉ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ କାକ ରାଧାଙ୍କର ମାଳାକୁ ନେଇ ପକେଇଥିଲା ଚନ୍ଦ୍ରାବଳୀର ପ୍ରାଙ୍ଗଣରେ, ଭାବିଲା ମନରେ ଆଜ୍ଞା କିଏ ନା ଜୟନ୍ତ କାକ। ପୁରା ତ୍ରେତୟା ଯୁଗରେ ମୁଁ ସୀତାଙ୍କ ଲାଗି ତେରା ହେଇଛି ଭାବିଲା। ଜୟନ୍ତ ମନରେ ଭାବିଲା, ତ୍ରେତୟା ଯୁଗରେ ମୁଁ ସୀତାଙ୍କ ଲାଗି ତେରା ହେଇଛି, ଇଏ ପୁଷ୍ପ ଉଦ୍ୟାନରେ ଯୋଉ ରାଧା ଶୋଇଛନ୍ତି ସେ ସୀତାଙ୍କ ଜନ୍ମ ହେଇଛନ୍ତି। ଏବଂ ତ୍ରେତୟାରେ ଯିଏ ଥିଲେ ପଦ୍ମପଲାସନ ସନ କାଣ୍ଡ କୋଦଣ୍ଡ ଧାରୀ ପ୍ରଜାମୁଖ ଶ୍ରୀରାମ, ଇଏ ଦ୍ୱାପର ଯୁଗରେ ସିଏ ନନ୍ଦନନ୍ଦନ କୃଷ୍ଣ। ପୁରା ପ୍ରତିଶୋଧ ନେବି। ଚନ୍ଦ୍ର ବିଚାର କଲା, ମୁଁ ପୂର୍ବର ପ୍ରତିଶୋଧ ନେବି। ଏଇ ସୀତା ଲାଗି ଟେରା ହେଇଥିଲେ, ଇଏ ଆଜି ରାଧା ଶୋଇଥିଲେ କୃଷ୍ଣ। ତେଣୁ ଆଗେ ବିଳମ୍ବ କରି ଉଡ଼ି ଗଲା ଜୟନ୍ତ କାକ, ଯୋଉ ରାଧା ଶୋଇଛନ୍ତି ଚାରିପଟେ ଆଜ୍ଞା କା କା ଶବ୍ଦ ଚିତ୍କାର କଲା। ଶୋଇପାରିଲେ ଆଜ୍ଞା ରାଧା। କାଉଟା ଉଡୁଛି, ଟେକାଟା ଫୋପାଡ଼ିଲେ ଆଜ୍ଞା କାକ ଗଲାନି। ରାଧା ଭାବିଲେ ବୋଧେ ମୋ ପ୍ରାଣବନ୍ଧୁ କୃଷ୍ଣ କିଛି ସଂକେତ ଆଜି କାଉ ହାତେ ଦେଇଛି। ଡାକିଲେ ଆଜ୍ଞା ରାଧା, କହିଲେ କାଉ ଟିକେ ପାଖକୁ ଆସ। ଡାକିଲେ କେମିତି? ବିରହିଣୀ ବାରିସ ବୋଇଲେ ରେ ବାରସ ଶ୍ୟାମ ବିହୁନେ ଜୀବ ଜୀବ ଶ୍ୟାମ ବିହୁନେ ଜୀବ ରେ ଜୀବ ଜୀବ ଶ୍ୟାମ
ବାବା।
ପାଖକୁ ଆସ। ଇଏ ଶରୀର ଖଣ୍ଡିଆ ମାଂସ ନେଇ ଶାରୀର ଆମ ପ୍ରାଣବନ୍ଧୁ କୃଷ୍ଣ ପାଖରେ ପକେଇ ଦିଅ। କୃଷ୍ଣ ଜାଣନ୍ତୁ ତାଙ୍କ ଲାଗି ତାଙ୍କ ପ୍ରାଣ ବିସର୍ଜି ରାଧା ଆଜି ମାନି ରାଧା ପ୍ରାଣ ତ୍ୟାଗ କରିଛନ୍ତି। ପୁଣି ଫେରି ଆସି ଇଏ ଶରୀରରୁ ସମସ୍ତ ମାଂସ ଖାଇଦିଅ। ପୁଣି ଯାଇ କାଉ ଦେଖିଲା ସୁବର୍ଣ୍ଣ ସୁଯୋଗ। ଜୟନ୍ତ କାକ ଯିଏ ଥିଲା ଆଜ୍ଞା ରାଧା, ସେ ତ୍ରେତାରେ ସୀତା ଥିଲେ। ଜୟନ୍ତ ଭାବିଲା ତ୍ରେତା ଯୁଗରେ ଆଙ୍କ ଲାଗି ମୁଁ ତେରା ହେଇଛି, ଆଜି ପୂର୍ବରୁ ଉପଯୁକ୍ତ ଶାସ୍ତି ମୁଁ ଦେବି। ଜୟନ୍ତ କାକ କହିଲା, ରାଧେ ମୁଁ ଯିବି, ଗୋଟେ ସର୍ତ୍ତରେ ଯିବି। ରାଧେ ମୁଁ ରାଜି। ଜୟନ୍ତ ମୋର ସର୍ତ୍ତ ହେଲା, ଆମ କାଉ ଜାତିର ନିୟମ ହେଲା ସେମାନେ ପ୍ରଥମେ ଆଖିର ନଷ୍ଟ କରନ୍ତି।
ଏ ହଁ।
ଇଏ କାଉମାନେ ଦେଖିଲେ ଆପଣ ଆଗ ଆଖିର ନଷ୍ଟ କରନ୍ତି। ଜୟନ୍ତ କହିଲା, ରାଧେ ମୁଁ ଯିବି କୃଷ୍ଣ ପାଖକୁ, ଗୋଟେ ସର୍ତ୍ତରେ ଆମ କାଉ ଜାତିର ନିୟମ ହେଲା ସେମାନେ ପ୍ରଥମ ଆଖି ଗୁଡାକୁ ନଷ୍ଟ କରନ୍ତି, ତୋର ଆଖି କାଢିବି ତାହେଲେ ମୁଁ ଯିବି। ରାଧା କହିଲେ ରାଜି। କହିଲେ ଆସ ଆସ ପାଶକୁ ମାରେ ତାର ନୟନ ଏଇ ମୋହନ ଲାଗି ପାପିନୀ ପ୍ରାଣ ତେଜିବ ପୁଣ, ଆରେ ତେଜିବ ପୁଣ, ତେଜିବ ପୁଣ, ତେଜିବ ପୁଣ, ଆରେ ତେଜିବ ପୁଣ। ରାଧା ବୋଲେ କାକ ମୁଁ ରାଜି। ଆସ, ଇଏ ଜୀବନ ଆମର ପ୍ରୟୋଜନ ନାହିଁ। କୃଷ୍ଣ ଆଜି ଯାହା କଲା ମୁଁ ବଞ୍ଚି ପାରିବିନି। ଆସ ଆସ, ମୁଁ ଆଖି ନଷ୍ଟ କରି ମତେ ଆଜି ଅନ୍ଧୁଣି କରିଦିଅ। ଚାହିଁଥିଲା ଜୟନ୍ତ କାକ ମୁହୂର୍ତ୍ତେ ବିଳମ୍ବ ନ କରି ଉଡି ଉଡି ଯାଇ ରାଧାଙ୍କର ନେତ୍ରଟାକୁ ତାଡ଼ି ଘୋଡ଼ା ଘୋଡ଼ା ଆଜ୍ଞା ଚାଲିଗଲା। ରାଧା ଆଜ୍ଞା ଅନ୍ଧୁଣି ହେଇଗଲେ, ଆଖିରୁ ଧାର ଧାର ରକ୍ତ ବହିଯାଉଛି, ସମ୍ପୂର୍ଣ୍ଣ ଶରୀର ସଖୀମାନେ ଦେଖିଲେ ଅନେକ ଦୁଃଖ କଲେ। ଗୋପ ସାରା ଆଜ୍ଞା ଚହଳ ପଡିଗଲା। ଶାଶୁ ଆସିଲେ ବିଚାର କଲେ, ଯେତେ ମନା କଲେ କି ରାଧା ସବୁବେଳେ କପଟିଆ କୃଷ୍ଣ ପାଖରେ ମନ ହେଇଥିଲା। ବିଧାତା ତୋର ଜାଳୁ ନିର୍ଯାତନା, କେଡ଼େ ସୁନ୍ଦରୀ ବୋହୂ ଅନ୍ଧୁଣି କରିଦେଲୁ। ରାଧାଙ୍କୁ ଆଗେ ନେଇଗଲେ। ଗୋପପୁରେ ଯେତେ ବୈଦ୍ୟ ଥିଲେ ଯେତେ ଚେଷ୍ଟା କଲେ ଆଉ ରାଧାଙ୍କ ଆଖି ଭଲ ହେଲା। ଆହେ ପଣ୍ଡିତ ମଣ୍ଡଳୀ, ଯାହାକି ଅଧୀନ କିଛି କହିବ କି ଭାଇ ଆହେ।